ଦର୍ଶକ ବନ୍ଧୁ, ଇଏ ଗୋଟେ ନିଆରା ପ୍ରତିବାଦ ଏବଂ ଯାହାକୁ ଆଧାର କରି ଛାତ୍ରଛାତ୍ରୀମାନେ ସେମିତି ପ୍ରତିବାଦ ଜାରି ରଖିଛନ୍ତି, କାରଣ ସ୍କୁଲରେ ପାଠ ପଢ଼ାଇବାକୁ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଖାଲି ସେମାନଙ୍କୁ ମିଡ୍ ଡେ ମିଲ୍ ଦରକାର ନାହିଁ କିମ୍ବା ପାଠ ପଢ଼ିବାକୁ ଆସିବା ପାଇଁ ସେମାନଙ୍କୁ ଡ୍ରେସ୍ର ଆବଶ୍ୟକତା ନାହିଁ। ସେମାନେ ପାଠ ପଢ଼ିବେ ଏବଂ ପାଠର ଭୋକ ସେମାନଙ୍କୁ ଦରକାର, ଯେଉଁଥିପାଇଁ ଆନ୍ଦୋଳନ ପ୍ରତିବାଦ। ଆମେ କହୁଛୁ ପଟ୍ଟାମୁଣ୍ଡାଇର କଥା। ପାଠ ପଢ଼ିବୁ, ଶିକ୍ଷକ ଆଣ, ଏଭଳି ଆନ୍ଦୋଳନ ଜାରି ରଖିଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ପ୍ରଧାନ ଶିକ୍ଷକ ସିଆର୍ସିସିଙ୍କୁ ଶ୍ରେଣୀ ଗୃହରେ ମଧ୍ୟ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଇଏ ଚିତ୍ର। ବିଦ୍ୟାଳୟରେ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଆବଶ୍ୟକୀୟ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ଭିତରେ ଇଏ ଅସନ୍ତୋଷର ବହ୍ନି ଦେଖିବାକୁ ମିଳିଛି। ଆବଶ୍ୟକୀୟଙ୍କ ଶିକ୍ଷକ ନାହାନ୍ତି, ନିଆରା ପ୍ରତିବାଦ କରିଛନ୍ତି। ସ୍କୁଲ ପୋଷାକ ମଧ୍ୟ ଫେରାଇ ଦେଇଛନ୍ତି, ମଧ୍ୟାହ୍ନ ଭୋଜନ ମଧ୍ୟ ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଉପାସ ରହି ଶ୍ରେଣୀଗୃହ ବାହାରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଏବଂ ସିଆର୍ସିସିଙ୍କୁ କ୍ଲାସରୁମ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଆପଣ ଦେଖିପାରୁଛନ୍ତି ଛାତ୍ରଛାତ୍ରୀମାନଙ୍କର ଇଏ ନିଆରା ପ୍ରତିବାଦ। ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଯେଉଁଥିପାଇଁ ଏ ପ୍ରତିବାଦ। ଯେଉଁ ସ୍କୁଲରେ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ସେଠାରେ ମାତ୍ର 4ରୁ 5 ଜଣ ଶିକ୍ଷକ ଅଛନ୍ତି। କେମିତି ଚାଲିବ ପାଠପଢ଼ା, ତାକୁ ନେଇ ପ୍ରଶ୍ନ। ପ୍ରତିକ୍ରିୟା।
ମାନେ ପାଠ ପାଇଁ ତ ସବୁ କିଛି ନା। ପାଠ ଯେହେତୁ ଆମକୁ ଶିକ୍ଷକ ମିଳୁନାହାନ୍ତିନି କି ଆମକୁ ଶିକ୍ଷକ ଦଉନାହାନ୍ତିନି, ଆମେ ସେଥିପାଇଁ ଗୁରୁଜୀ ଗୁରୁମାକୁ ବନ୍ଦ କରି ରଖିଛୁ। ଯେପର୍ଯ୍ୟନ୍ତ ଶିକ୍ଷକ ଦେବେ, ଆମେ ସେପର୍ଯ୍ୟନ୍ତ ଯାଇକି ଛାଡ଼ିବୁ। କାହିଁକି ନା ପାଠ ପାଇଁ ଖାଦ୍ୟ, ପାଠ ପାଇଁ ପୋଷାକ। ଯେହେତୁ ଆମକୁ ମାନେ ଖାଦ୍ୟ ମାନେ ପୋଷାକ ଦଉଛନ୍ତି, ଯେହେତୁ ଟିଚର ଦଉନାହାନ୍ତି, ଆମେ ସେଥିପାଇଁ ଖାଉନୁ।
ଆମ ସ୍କୁଲରେ 309 ଜଣ ଛାତ୍ରଛାତ୍ରୀ ପିଲା ପାଠ ପଢୁଛନ୍ତି, କିନ୍ତୁ 309 ଜଣ ପାଇଁ କମ୍ 10 କି 11 ଜଣ ଶିକ୍ଷକ ଦରକାର, କିନ୍ତୁ ଆମ ସ୍କୁଲରେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମେ ବହୁତ ଥର ବିଓ ଡିଓଙ୍କୁ କହିଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆମ ସ୍କୁଲକୁ କି ଆମକୁ ଶିକ୍ଷକ ଦେଇନାହାନ୍ତି। ସେଥିଲାଗି ଆମେ ଏଇ ଆନ୍ଦୋଳନ କାଲିଠାରୁ ଜାରି ରଖିଛୁ।
ଆଜ୍ଞା, ପିଲାମାନେ ଆସୁଛନ୍ତି, ମାଷ୍ଟରମାନେ କ'ଣ ନାହାନ୍ତି। ପିଲା ଗୁଡ଼ିକ 2 ଦିନ ହେବ କ'ଣ ପିଲା ପିଣ୍ଡା ଉପରେ ବସିଛନ୍ତି। ପିଲା ବୋଧେ 300 ଖଣ୍ଡ ହେବେ, ମାଷ୍ଟର ବୋଧେ 3 ଜଣ ଅଛନ୍ତି। ସ୍କୁଲ କେମିତି ଚାଲିବ, କ'ଣ କରିବ, ଏଇ ଅବସ୍ଥାରେ ପଡ଼ିଛି ଗୋଟେ। ତେଣୁ ଆମେ ଗ୍ରାମବାସୀ ସବୁ ଏକାଠି ହେଇ ଆଜି ସେ ପିଲାମାନଙ୍କ ଦୁଃଖ ବିଷୟରେ ଭାବୁଛୁ।
309 ପିଲା ଏଠି, ଟିଚର ପୋଜିସନ୍ ହେଉଛି 4। ତେଣୁ ଏଠି ପିଲାମାନେ ଅବହେଳିତ ହେଉଛନ୍ତି, ପଢ଼ାପଢ଼ି ଠିକ୍ ଠାକ୍ ହେଇପାରୁନି। ମୁଁ କାଲି ଆସିଥିଲି, କାଲି ସାର୍ ମାନେ କେହି ଆସିଲେ ନା, ଲାଷ୍ଟ ମୋମେଣ୍ଟରେ ଆମ ବିଆରସିସି ମ୍ୟାଡ଼ାମ୍ ଆସିଲେ। କିନ୍ତୁ ଆଜି ସେମାନେ ବି ମାନେ ତାଲା ମାରିଛନ୍ତି। ତାପରେ ଡିଓଙ୍କ ପାଖରୁ ମେସେଜ ଆସିଲାଣି, ବିଓଙ୍କ ପାଖରୁ ମେସେଜ ଆସିଲାଣି ଯେ ଟିଚର ଦେବେ।
ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ, ଭାରି ଅଭାବନୀୟ ଇଏ ଘଟଣା ଏବଂ ନିଆରା ପ୍ରତିବାଦ ଛାତ୍ରଛାତ୍ରୀଙ୍କର। 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଶିକ୍ଷକ ମାତ୍ର 4 ଜଣ। ପାଠପଢ଼ା କେମିତି ଚାଲିବ? ଯାହାକୁ ଆଧାର କରି ସେମାନେ ନିଜର ମିଡ୍ ଡେ ମିଲ୍କୁ ମଧ୍ୟ ବର୍ଜନ କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଯେଉଁ ଡ୍ରେସ୍ ପଟା ମଧ୍ୟ ଦିଆଯାଉଛି, ତାକୁ ମଧ୍ୟ ଗ୍ରହଣ କରିନାହାନ୍ତି ଛାତ୍ରଛାତ୍ରୀ। ସମାଧାନର ବାଟ କିଛି ବାହାରିଲାଣି?
ହଁ, ନିଶ୍ଚିତ ସୋନାଲିନୀ, ଦେଖିବା ଯେ ଗୋଟେ ସୁସ୍ଥ ଦେଶ ଗଠନ କରିବାରେ ମୁଖ୍ୟ ଭୂମିକା ଶିକ୍ଷା, ସ୍ୱାସ୍ଥ୍ୟ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଏଠି ତାର ନିଆରା ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯେହେତୁ ପଟ୍ଟାମୁଣ୍ଡାଇ କଖାରୁଣୀ ୟୁଜି ୟୁପି ସ୍କୁଲରେ ଯେ କି 300ରୁ ଉର୍ଦ୍ଧ୍ୱ ପିଲା ସେଠି ପାଠ ପଢୁଛନ୍ତି, କିନ୍ତୁ 4 ଜଣ ଶିକ୍ଷକ। ପିଲାମାନଙ୍କ ସହିତ ତାଙ୍କ ଅଭିଭାବକ ମଧ୍ୟ ବାରମ୍ବାର ବିଓଙ୍କ ଅଫିସ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଓ, ପଟ୍ଟାମୁଣ୍ଡାଇର ଯେ ବିଓ ଅଛନ୍ତି, ଏହାକୁ କର୍ଣ୍ଣପାତ ବିଲକୁଲ କରିନଥିଲେ। ଆକୁ ଏ କଥାକୁ ଏଡ଼େଇ ଚାଲିଥିଲେ ବାରମ୍ବାର ପ୍ରତିବାଦ ସତ୍ତ୍ୱେ। କିନ୍ତୁ ସେଇ ଛୋଟ ଛୋଟ ପିଲାମାନେ ଦେଖିଲେ ଯେ କି ଆମର ଶିକ୍ଷା ଆଗ ଦରକାର, ଶିକ୍ଷା ହେଲେ ତାପରେ ଶିକ୍ଷା ପାଇଁ ଆମେ ଯଦି ପାଠ ନ ପଢ଼ିବୁ, ଆମର ଖାଦ୍ୟ କ'ଣ ହବ, ଆମର ପୋଷାକ କ'ଣ ହବ? ସେଥିପାଇଁ ନିଆରା ଢଙ୍ଗରେ ସେମାନେ ପୋଷାକକୁ ଆଣି ସେଠି ଫୋପାଡ଼ିଛନ୍ତି। ଖାଦ୍ୟ ମଧ୍ୟ ଯୋଉ ଦେଇଥିଲେ, ଖାଦ୍ୟକୁ ମଧ୍ୟ ବର୍ଜନ କରିଛନ୍ତି। ଉପବାସ ରହି ଧାରଣାରେ ବସି ପ୍ରଥମ ଦିନ ବସିଲେ ମଧ୍ୟ ବିଓ ପାଖରେ ଖବର ପହଞ୍ଚିଥିଲେ ମଧ୍ୟ ପଟ୍ଟାମୁଣ୍ଡାଇ ବିଓ ସେଠି ଘଟଣାସ୍ଥଳକୁ ଯାଇନଥିଲେ କି ଫୋନ ମଧ୍ୟ ଉଠେଇ ନଥିଲେ। ବାରମ୍ବାର ତାଙ୍କୁ ଫୋନ କରିବା ସତ୍ତ୍ୱେ ମଧ୍ୟ ଏହାକୁ କର୍ଣ୍ଣପାତ କରିନଥିଲେ। ପିଲାମାନେ ଦୀର୍ଘ ସମୟ ଧରି 4ଟା 4:30 ପରେ ମଧ୍ୟ ସେମାନେ ଘରକୁ ଫେରି ଯାଇଥିଲେ।
ପରଦିନ ମଧ୍ୟ ଯୋଉ 12 ତାରିଖ ଦିନ ଗୁରୁବାର ଦିନ ମଧ୍ୟ ପୁଣି ଅଭିଭାବକଙ୍କ ସହିତ ସେ ପିଲାମାନେ ମଧ୍ୟ ଆସି ସ୍କୁଲ ତାଲା ପକେଇ ଶିକ୍ଷକ ଯୋଉ CRCC ଆସିଥିଲେ, ଶିକ୍ଷକମାନେ ଆସିଥିଲେ, ତାଙ୍କୁ ଗୋଟେ ରୁମରେ ପୁରେଇ ମଧ୍ୟ ତାଲା ଦେଇଥିଲେ। କିନ୍ତୁ କୌଣସି ବିଓ ମଧ୍ୟ ଆସିନଥିଲେ ସେଠିକି। ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ସେଠିକି ଯାଇ ସେଠି ତାଙ୍କୁ ସମାଧାନ କରି।
ନିହାତି ରଶ୍ମିକାନ୍ତ, କ'ଣ ଆଗକୁ ସମାଧାନର ବାଟ ବାହାରୁଛି ତାକୁ ଦେଖିବାକୁ ବାକି ରହିଲା, କାରଣ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ମାତ୍ର 4 ଜଣରେ ସ୍କୁଲ ଚାଲିବ କେମିତି ତାକୁ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିକାନ୍ତ ମହାନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।